ବାତ୍ୟା ଦାନା ଭଦ୍ରକ ଜିଲ୍ଲାରେ କରିଛି ବ୍ୟାପକ କ୍ଷୟକ୍ଷତି। ଧାମରାରେ 8ଟି ପଞ୍ଚାୟତ ଛିନଛତ୍ର। ସମସ୍ତଙ୍କୁ ବିଦ୍ୟୁତ୍ ଯୋଗାଣ ଆହୁରି କିଛି ଦିନ ଲାଗିପାରେ। ବିଶୁଦ୍ଧ ପିଇବା ପାଣି ନ କହିବା ଭଲ। ପବନ ଯୋଗୁଁ ବିଭିନ୍ନ ଜାଗାରେ ଗଛ ଉପୁଡ଼ିଛି। ଯେଉଁ ଗଛପତ୍ର ଭାଙ୍ଗିଯାଇ ମୁଖ୍ୟ ରାସ୍ତାକୁ ଅବରୋଧ କରୁଥିଲେ, ତାକୁ ସଫା କରିଛନ୍ତି ଓଡ୍ରାଫ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍। କିନ୍ତୁ ଗାଁ ଭିତରେ ଯେଉଁ ରାସ୍ତା ଅଛି, ସେଠାରୁ ଭଙ୍ଗା ଡାଳପତ୍ର ସଫା କରାଯାଇ ପାରିନି। ଯାହାର ଘର ଉପରେ ଗଛପତ୍ର ପଡ଼ିଛି, ସେ ନିଜ ସାଧ୍ୟ ମତେ ସଫା କରୁଛି। ପ୍ରଶାସନର ତତ୍ପରତା ଯେପରି ଢଙ୍ଗରେ ହେବା କଥା, ତାହା ଦେଖିବାକୁ ମିଳିନାହିଁ। ପିଇବା ପାଣି ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ଲୋକେ ଅଭିଯୋଗ କରିଛନ୍ତି, ନବୀନ ସରକାର ଅମଳରେ ଯେଉଁ ବାତ୍ୟା ମୁକାବିଲା ହେଉଥିଲା, ଏ ସରକାର ତାହା କରିପାରି ନାହାନ୍ତି। ବିଜୁଳି ସଂଯୋଗ ନେଇ ସରକାର ଯେଉଁ ବାହାସ୍ଫୋଟ ମାରିଥିଲେ, ତାହା ବି ଫୁସ୍କି ଯାଇଛି। ପୂର୍ବର ନବୀନ ସରକାରଙ୍କ ତ୍ୱରିତ ପଦକ୍ଷେପକୁ ଝୁରି ହୋଇ ଏ ସରକାର କେବଳ ପ୍ରଚାର ସର୍ବସ୍ୱ ବୋଲି ଅଭିଯୋଗ କରିଛନ୍ତି ଲୋକ।
ଏ ସରକାର ଖାଲି କଥାରେ କହୁଛନ୍ତି, କାମରେ କିଛି ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଘରକୁ ଯିବେ, ଲୋକଙ୍କ ଘର କାନ୍ଥ ପଡ଼ିଯାଇଛି, ଟିକେ ଜଳିବା ପାଇଁ ଟିକେ ମାନେ ମହମବତୀ ଟିକେ ନାହିଁ, କିରୋସିନି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଆଗରୁ ଯେଉଁ ଆମର ନବୀନ ବାବୁ ଥିଲେ, ସେ ଯେଉଁ ବାତ୍ୟା ଆଗରୁ ସେ ଘର ଘର ଜିନିଷ ସବୁ ପହଞ୍ଚାଉଥିଲେ, କିନ୍ତୁ ଏ ସରକାର କିଛି କାମକୁ ନୁହଁ।
ନବୀନ ଯେତେବେଳେ ସରକାର ଥିଲେ, ସେତେବେଳେ ସବୁ ଅନୁଦାନ ଏଠି ମିଳୁଥିଲା। ବାତ୍ୟା ଆଗରୁ ସବୁ ରେଡ଼ି ଥିଲେ, ଗଛ କାଟିବା ପାଇଁ ସବୁ କିଛି ଥିଲା। ସରକାରର ବି କିଛି ଅନୁଦାନ ଏଠି ପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଯେଉଁ ଚୁଡ଼ା ଦେଉଛନ୍ତି, ଚୁଡ଼ା ଗୁଡ଼ ଦେଇଛନ୍ତି, କିଛି ସେଣ୍ଟରରୁ ମେସେଜ ଆସିଲା ଚୁଡ଼ା ପିତାରେ ଖାଇବନି। ଆଜି ପର୍ଯ୍ୟନ୍ତ ବିଜୁଳି କେବେ କେଉଁ ଦିନ ଅନିର୍ଦ୍ଦିଷ୍ଟ କାଳ ତାର କହିହେବନି। ପିଇବା ପାଣି ଏଠି ପହଞ୍ଚି ନାହିଁ ତ, ଯାହା ହଉ ଯେଉଁ ନଳକୂପ ଅଛି, ଲୋକଙ୍କୁ ପାଣି ଦିଆହେଉଛି।
ସେ ପଡ଼ିଥିଲା 4-5ଟା ଗଛ, ସେ ଯାଇକି ସେଠି ସନ୍ଧ୍ୟା ସୁଦ୍ଧା ଆମେ ସେଗୁଡ଼ା କ୍ଲିୟର କରିଦେଲୁ, ରୋଡ଼ କ୍ଲିୟର କରିଦେଲୁ। କରିସାରିଲା ପରେ ରାତିରେ ତ ଆମର ସେମିତି କିଛି ଗଛ କାଟି ହେବ ନାହିଁ, ତ ସେଥିପାଇଁ ଆମେ ସକାଳୁ ଆଉ ଥରେ ଷ୍ଟାର୍ଟ କରିଛୁ ଆଜି।
ଦାନା ଚାଲିଯିବା ପରେ ବାତ୍ୟା ଆଶ୍ରୟସ୍ଥଳରୁ ଲୋକେ ନିଜ ନିଜ ଘରକୁ ଫେରୁଛନ୍ତି। ହେଲେ ଘରର ସ୍ଥିତି ଠିକ୍ ନାହିଁ। ଘରେ ରୋଷେଇ କରିବା ସମ୍ଭବ ହୋଇନଥିବାରୁ ଲୋକେ ସରକାରୀ ରିଲିଫକୁ ଅନାଇ ରହୁଛନ୍ତି। ହେଲେ ରିଲିଫ ବଣ୍ଟନରେ ପକ୍ଷପାତିତା ହେଉଥିବାର ଅଭିଯୋଗ ହୋଇଛି। ବାତ୍ୟା ପୀଡ଼ିତଙ୍କ ପାଇଁ ଆସିଥିବା ବିସ୍କୁଟ, ପାଲ, ଚୁଡ଼ା, ଗୁଡ଼ ଆଦି ସାମଗ୍ରୀକୁ ପଞ୍ଚାୟତ ଅଫିସରେ ନ ରଖି ଧାମରା ବଜାରରେ ଥିବା ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟାଳୟରେ ରଖାଯାଇଥିବାର ଅଭିଯୋଗ ଆସିଛି। କିଛି ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ହେଲେ ରିଲିଫକୁ ନେଇ ରାଜନୀତି କରାଯାଉଥିବା ଓ ପ୍ରଶାସନିକ ଅବହେଳା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଧାମରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏ ଗାଁର ଶହ ଶହ ଲୋକ ଏଠି ଅଛନ୍ତି। ବିଭିନ୍ନ ସଂସ୍ଥା ପକ୍ଷରୁ ରିଲିଫ ଦିଆଯାଉଛି ସେମାନଙ୍କୁ, ରନ୍ଧା ଖାଦ୍ୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଧାମରା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ଦଳୀୟ କାର୍ଯ୍ୟାଳୟରେ ରିଲିଫ ରହିବା ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯଦି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଅଛି, ତେଣୁ ନିର୍ଦ୍ଦିଷ୍ଟ ଦଳୀୟ କାର୍ଯ୍ୟାଳୟରେ କାହିଁକି ରିଲିଫ ସାମଗ୍ରୀ ରହୁଛି ଏବଂ କାହା ସ୍ୱାର୍ଥ ରହୁଛି, କାହା ପାଇଁ ରହୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ସ୍ଥାନୀୟ ବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଆମ ସରକାର ତରଫରୁ ବହୁତ କିଛି ଜିନିଷ ଆସିଛି, ଯେଉଁଟାକି ଅକଳନୀୟ କହିହେବ ନାହିଁ। ସେ ଜିନିଷକୁ ମନମୁଖୀ ସେ ବିଜେପି ସରକାର ନେଇ ତାଙ୍କର ପାର୍ଟି ଅଫିସରେ ରଖୁଛନ୍ତି। ମନମୁଖୀ ପାର୍ଟି ତାଙ୍କ ଲୋକମାନଙ୍କୁ ଡାକିକି ସେମାନଙ୍କୁ ଦିଆଯାଉଛି, କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କ କ୍ଷୟକ୍ଷତି ହେଉଛି ସେମାନଙ୍କୁ କିଛି ଦିଆଯାଉ ନାହିଁ।
ଗଛ ଯେଉଁ ପଡ଼ିଛି ସବୁ ଗଛ ଗାଁରେ ସବୁ ଯେଉଁ ଗଛ ସବୁ ପଡ଼ିଛି, ଗଛ କାଟିବା ପାଇଁ ତା ଟିମ୍ ନାହିଁ। ଦୁଇ ତିନିଟା ଟିମ୍, ତିନିଟା ଟିମ୍, ଆଉ କିଛି ନାହିଁ। କେଉଁ କେଉଁ ଗାଁରେ ଯିବେ, କ'ଣ କରିବେ, ଆଉ ଟିମ୍ ନାହିଁ। ନବୀନ ବାବୁ ଆଗରୁ ଯେଉଁ ଇଏ ବାତ୍ୟା ହେଇଛି, 4-5ଟା ବାତ୍ୟା ଯାଇଛନ୍ତି, ସେ ଡିଆସିଲି, ଗୁଡ଼, କଦଳୀ କିମ୍ବା ମହମବତୀ ସମସ୍ତଙ୍କ ଘରକୁ ଗୋଟେ ପୁଡ଼ିଆ ବାନ୍ଧିକି, ଜରି ବାନ୍ଧିକି ସେ ପ୍ରଶାସନ ବି ଆମ ତରଫରୁ ସବୁ ଦିଆଯାଇଥିଲା। କିନ୍ତୁ ଏ ସୁବିଧା ୟାଙ୍କର ବିଲକୁଲ ନାହିଁ।
ଯେଉଁ ଅବସ୍ଥାରେ ସେମାନେ କାନ୍ଦି କାନ୍ଦି ଘରକୁ ଗଲେ, ସାଧାରଣ ଲୋକ, ଛୋଟ ଛୁଆ, 3 ଦିନ ଇଏ ଅଞ୍ଚଳରେ କ୍ଷୀରର ଅଭାବ। ଯେଉଁ ଓମଫେଡ଼ ଗାଡ଼ି ଆପଣ ରଙ୍ଗ ଖାଲି ଚେଞ୍ଜ କରିକି କଲେ ହେବ ନାହିଁ, ବ୍ୟବସ୍ଥା ସୁବ୍ୟବସ୍ଥା କରନ୍ତୁ। ଆଜି 26 ତାରିଖ ହେଲା, ଆମର ସବ୍ ଷ୍ଟେସନରେ କରେଣ୍ଟ ଆସିକି ପହଞ୍ଚଉନି। ଆଜ୍ଞା, ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ଟିକେ ଧାମରା ଅଞ୍ଚଳ କଥା ଦେଖିବେ।
ବାତ୍ୟା ଦାନାରେ ଭଦ୍ରକ ଜିଲ୍ଲାର 24,115 ହେକ୍ଟର ଚାଷ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଧାମନଗର ବ୍ଲକ ବି ରହିଛି। ଧାନ ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ହଜାର ହଜାର ଚାଷୀ। ବିଜୁଳି ଓ ବିଶୁଦ୍ଧ ପାଣି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ ପ୍ରାଥମିକତା ହୋଇଥିବା ବେଳେ ପ୍ରଶାସନର ସ୍ଥାଣୁତା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଧାମରାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଦତ୍ତଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।